17 ତାରିଖ ସକାଳ 8ଟାରେ ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା। ଅତିଥି ଭାବେ ଯୋଗଦେବେ ଚିତ୍ରଶିଳ୍ପୀ ସଞ୍ଜିତ କୁମାର ମହାପାତ୍ର, କେବଳ ନ୍ୟୁଜ୍ 7ରେ।
Very well known and national level ରେ ଯିଏକି ଓଡ଼ିଶାର ନାଁକୁ ଆଉ ଟିକେ ଗୌରବାନ୍ୱିତ କରିପାରିଛନ୍ତି, ଓଡ଼ିଶାକୁ ଆଉ ଟିକେ ପରିଚୟ ଦେଇପାରିଛନ୍ତି।
ତେବେ କୁହନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟରେ ପିଲାଟି ଯେତେବେଳେ ଯାଏ, ବାପା ମା କୁହନ୍ତି, ହଁ ଠିକ ଅଛି, ପାଠ ପଢେ ଆଉ ଯେତେବେଳେ ଟାଇମ ପାସ୍ ବି ଏମିତି ଟିକେ ଆର୍ଟ କରିଦଉଥିବୁ।
ବଟ୍ ଏମିତି ଆଜି ଆମ ସହିତ ଯୋଉ ଆର୍ଟିଷ୍ଟ ଅଛନ୍ତି, ଯିଏକି ଜଣେ କୂଳ ବେଉସା ହିଁ ଆର୍ଟିଷ୍ଟ, ଜଗନ୍ନାଥଙ୍କ ସେବା କରିବା ହେଉଛି ତାଙ୍କ ଫୋର ଫାଦର୍ସଙ୍କର କାମ ଏବଂ ସେ ସବୁବେଳେ ଚିତ୍ର ସହିତ ଜଡ଼ିତ ଥିଲେ।
ତେବେ ମୁଁ କହିବି ସେ ସୌଭାଗ୍ୟର କଥା କି ଜଗନ୍ନାଥଙ୍କର କାମ ସହିତ ସେ ଜଡ଼ିତ ଅଛନ୍ତି। ପଟ୍ଟଚିତ୍ର ଯାହାକୁ ଆମେ ଦେଖିବାକୁ ଏତେ ସୁନ୍ଦର, ଆଖି ଆମର ଲାଖିଯାଏ, ଆମେ ଭାବୁ କେତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ସେମାନେ କରିପାରନ୍ତି, ସେ କେବଳ ତାଙ୍କର ହିଁ ଆଶୀର୍ବାଦ।
ପ୍ରାୟ ସମୟରେ ଆମେ ପଟ୍ଟଚିତ୍ର ଦେଖୁ, ବହୁତ ଛୋଟ ଛୋଟ ଦେଖୁ, ବହୁତ ଛୋଟ ଛୋଟ ଦେଖୁ ଏବଂ ତାକୁ ଯେତେବେଳେ ତାଳପତ୍ର ଉପରେ ହିଁ ହେଇଥାଏ।
ତାଳପତ୍ର ଉପରେ ବି ତ
ଆଣ୍ଡ ଏଇ ଯୋଉ ପଟ ଉପରେ ସେ ପେଣ୍ଟିଂ ହେଉଥିବାରୁ ତାକୁ ପଟ୍ଟଚିତ୍ର କୁହାଯାଏ। ଆଜି ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ସଞ୍ଜିତ କୁମାର ମହାପାତ୍ର। Good morning.
Good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ମତେ କୁହନ୍ତୁ, ଏଇଟା ଯୋଉ ଆପଣ କରିଛନ୍ତି, ଏଇଟା ବି
ଏଇଟା ନ୍ୟାସନାଲି ଆୱାର୍ଡ ପାଇଥିଲା ବୋଧେ।
ଏଇଟା ଡିଜାଇନିଂ ଆୱାର୍ଡ ପାଇଥିଲା ଷ୍ଟେଟ୍ ଲେଭେଲର।
ଓକେ, ତ ଏଇଟା ଆପଣ ଗୋଟେ ଲାଇକ୍ ଝିଅଙ୍କୁ ରଖିଛନ୍ତି, ଲାଇକ୍ ଯେମିତି ମୁଁ ଦେଖେଇଲି, ଏଇଟା ଯେମିତି ଜୁଏଲାରୀ ରଖା ହେଇପାରୁଛି। ସୋ ଏଇଟାର କଣ ମିନିଂ?
ଏଇଟା ଆକ୍ଚୁଆଲି ଗୋଟେ ଝିଅର ସୁନ୍ଦରତାକୁ ନେଇ ଗୋଟେ ବେସ୍ କରାହେଇଥିଲା। ଯେମିତିକି ଆପଣ ଦେଖୁଛନ୍ତି ଯେ ଝିଅର ସବୁ ଅର୍ଣ୍ଣାମେଣ୍ଟ କେମିତି ପିନ୍ଧେ, କଣ ଦେଖି ସେ ଫରୁଆ କେମିତି ସିନ୍ଦୁର ଲଗାଏ, ୱିଥ୍ ତାର ଜୁଏଲାରୀ କଣ ପିନ୍ଧେ, ତାର ଏଣ୍ଟାୟାର ଗୋଟେ ଝିଅକୁ ନେଇକି ଏଇଟା ବେସ୍ କରାହେଇଥିଲା, ସେ କଣ ଚାହେଁ। ଆଉ ଆଗରୁ ଆପଣ ଜାଣିଥିବେ ସବୁ ପୁରୁଣା ଜିନିଷ ୟୁଜ୍ କରାହେଉଥିଲା। ଯେମିତି ଆଜିକା ଡେଟ୍ରେ ତ ଏମିତି ହୁଏନି ବା ପ୍ରାୟ ଦେଖୁଛି ସିନ୍ଦୁର ଫରୁଆ ପ୍ରାୟ ଘରେ ଘରେ ନଥିବ ବୋଧେ, କିନ୍ତୁ ଏ କାଠର ସବୁ ତିଆରି ହେଇଥିଲା, ପେପର ମାସ୍କରେ ଏଇଟା ତିଆରି ହେଇଥିଲା।
ପେପରକୁ?
ପେପରକୁ ନେଇକି ଗୋଟେ ଆମେ ପୁରା ବନେଇଥିଲୁ। ଆଉ
ମାନେ ଏଇ ଟୋଟାଲ ପେପରରେ ତିଆରି ହେଇଛି?
କେତେ ଦିନ ଲାଗିଥିଲା ଏଇଟା?
ପୁରା ପେପରରେ।
ଓ ମାଇ ଗଡ୍!
କେତେ ଦିନ ଲାଗିଥିଲା?
ଏଇଟା ଲାଗିଥିଲା ପ୍ରାୟ ମତେ 20-25 ଦିନ ପାଖାପାଖି ଲାଗିଥିଲା।
ମାସେ ପାଖାପାଖି ଲାଗିଥିଲା କଲର।
ମାସେ
ଓକେ, 1987 ବର୍ଥ ଆପଣ?
ହଁ।
ସୋ ଭେରି ୟଙ୍ଗ। ସୋ ଏଇ ୟଙ୍ଗ ଏଜ୍ ରେ ଏତେ ବଡ ସ୍ୱପ୍ନ କେମିତି ଦେଖନ୍ତି ଆପଣ? ଆମେ ଦେଖୁ ପଟ୍ଟଚିତ୍ର ଛୋଟ ଛୋଟ, ବଟ୍ ଆମେ ପଛପଟେ ଆପଣଙ୍କର ଦେଖୁଛୁ ବିରାଟ ବଡ ପେଣ୍ଟିଂ ଆପଣଙ୍କର। ଆଣ୍ଡ ଏଇ ଯୋଉ ବଡ ପେଣ୍ଟିଂଟି, ୟା ସ୍ୱପ୍ନ କେମିତି ଦେଖିଲେ ଏବଂ ତା ଭିତରେ ବହୁତ ସାରା ଗଣେଶ ଆପଣ ସ୍ଥାନ
ବହୁତ ଲେନ୍ସରେ ବି ଦେଖିବାକୁ ବହୁତ ପଡିବ, ମାନେ ବହୁତ ଟିକେ ଟିକେ ପୁରା କାମ ଏଥିରେ ହେଇଛି।
ମାନେ ଟୋଟାଲ ପେଣ୍ଟିଂ ହିଁ ଗଣେଶ।
ଗଣେଶଙ୍କ ଏଣ୍ଟାୟାର ଷ୍ଟୋରି ଉପରେ ମୁଁ ଏଇଟା କରିଥିଲୁ, ଯୋଉଟା କି ଆପଣଙ୍କର ଏଣ୍ଟାୟାର ଗଣେଶ। ଆଉ ଏଇଟା ବେସିକାଲି ଗୋଟେ ଦିଲ୍ଲୀର ଗୋଟେ ଅକ୍ଷରଧାମ ମନ୍ଦିର ଜାଣିଥିବେ, ତାରି ଉପରେ ହିଁ ବେସ୍ କରାହେଇଥିଲା ଏଟାକୁ।
ଆଚ୍ଛା, ଏଟା ତାଙ୍କ ପାଇଁ ତିଆରି ହେଇଛି?
ନା, ତାଙ୍କର ପାଇଁ ନାଇଁ, ଏଇଟା ଗୋଟେ ମୁଁ ଗୋଟେ ଅଲଗା ଟାଇପର ଗଣେଶକୁ ନେଇକି ଗୋଟେ କରିଥିଲି, ଯୋଉଟା କି ଇଣ୍ଟରନ୍ୟାସନାଲ ଲେଭେଲରେ ଏଇଟା ମତେ ଏଇଟା ଶୋ କରିବାକୁ ବି ପଡିବ, ଯୋଉଟା କି ବହୁତ ଭଲ ବି ରେସ୍ପନ୍ସ ଭଲ ବି ଆଜି ପର୍ଯ୍ୟନ୍ତ ଆସିଛି ଏଇଟା।
ଓକେ, ଇଏ କେତେଟା ଗଣେଶ ଅଛନ୍ତି ତା ଭିତରେ?
ଅପ୍ ଟୁ ଆପଣଙ୍କର 2000 ଅପ୍ ଟୁ ପାଖାପାଖି ଗଣେଶ।
2000।
2000 ଗଣେଶ ଅଛନ୍ତି ତା ଭିତରେ।
ମାନେ ମା ପାର୍ବତୀ ତାଙ୍କୁ ଜନ୍ମ କରିବାଠୁ ନେଇକି ତାଙ୍କ ପୁରା କାହାଣୀ।
ପୁରା ଏଣ୍ଟାୟାର ହଁ, ତାଙ୍କ ଡ୍ୟାନ୍ସିଂ ପୋଜ ଅଛି, ତାଙ୍କର ଏଣ୍ଟାୟାର ନୀଳା ଅଛି ସେ, ତାପରେ ତାଙ୍କ ବହୁତ ଅବତାର ବି ଅଛନ୍ତି ଏଥିରେ, ଅଛନ୍ତି 10 ଅବତାର ବି ଅଛନ୍ତି। ଆଉ ଥରେ ଅଛନ୍ତି ଆପଣଙ୍କର ଯୋଉଟା କି ନବଗ୍ରହ ବି ଅଛନ୍ତି ଏଥିରେ। ଏଣ୍ଟାୟାର ହାତୀ ପ୍ୟାନେଲ ଏଇଟାକୁ ଏଣ୍ଟାୟାର କରାହେଇଛି। ମାନେ ପ୍ରାୟ ପାଖାପାଖି ମତେ ଲାଗିଯାଇଥିଲା 8 ମାସ 9 ମାସ ପାଖାପାଖି ଗୋଟେ କମ୍ପୋଜ କରିବା ପାଇଁ ଲାଗିଯାଇଥିଲା ଟାଇମ୍।
ଗଣେଶଙ୍କର ହିଁ କାହିଁକି କରିଲେ, ଯଦି ମାନେ ବହୁତ ମାନନ୍ତି ଗଣେଶଙ୍କୁ ନା କଣ?
ହଁ, ଏମିତି ଦେଖିବାକୁ ଗଲେ ଆମ ଓଡ଼ିଶା ଛାଡ଼ିଦେଲେ ବହୁତ ଲୋକ ଦେଖିଛି ପୁରା ଗଣେଶଙ୍କୁ ବେଶୀ ମାନନ୍ତି। ଆଉ ଗଣେଶଙ୍କର ନାଁ କହିଲେ ପ୍ରାୟ ସମସ୍ତେ ପୁରା ୱାର୍ଲଡ ଜାଣନ୍ତି ବୋଲି ଭାବେ, ଗଣେଶଙ୍କୁ ନେଇ କରିଥିଲି।
ବିଘ୍ନ ବିଧାତା ସେ, ବିଘ୍ନହର୍ତ୍ତା।
ସଞ୍ଜିତ, ଭେରି ୟଙ୍ଗ, ଆପଣ କୂଳ ବେଉସା ଏଇଟା?
ହଁ, ନିହାତି ଭାବରେ।
ଏଇଟା ପାରିବାରିକ?
ପାରିବାରିକ,
ଫାଦର୍ସ ମାନେ ବି ମନ୍ଦିର ସେବାରେ ଥିଲେ। ସୋ ଆପଣ ଭାବୁଛନ୍ତି କି ଆପଣ ସେଇ ପରିବାରରେ ଜନ୍ମ ହେଲେ ବୋଲି ଏଇଟା ଆପଣଙ୍କ ସହିତ ବାଧ୍ୟତାମୂଳକ ରହିଗଲା?
ନା, ସେମିତି କିଛି ନାହିଁ। ଯେହେତୁ ଠାକୁରଙ୍କର ସେବାୟତ ଲୋକ ଆମେ, ଯେ ଠାକୁର ଯେତେବେଳେ ଅଣସରରେ ପଡନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ସେଇ ସମୟରେ ରଙ୍ଗ କରୁ ବା ତାଙ୍କୁ ରୂପ ବି ଦଉ। ସେମିତି କିଛି ନାହିଁ, ବାପା ଜେଜେବାପା ସବୁ କରୁଥିଲେ।
କେତେବେଳେ ମୌକା ମିଳିଛି ଠାକୁରଙ୍କୁ
ନିହାତି ଭାବରେ ବହୁତ ଥର। ମୁଁ ଏବେ ବି ସୁଦ୍ଧା କାମ ବହୁତ କରୁଛି, ଯୋଉଟା କି ରଥଯାତ୍ରା ସମୟରେ ସବୁ ମତେ ବହୁତ ଟିକେ ବି ସମୟ ମିଳେନି।
ଆସୁଛି ରଥଯାତ୍ରା।
ଓଡ଼ିଶା ଛଡା ମୁଁ ବାହାରେ ବି ଦିଲ୍ଲୀରେ ଗୋଟେ କାମ କରୁଛି, ଫରିଦାବାଦରେ ଜଗନ୍ନାଥ ମନ୍ଦିର ଅଛି, ବିରାଟ ବଡ, ଆଜିକା ଡେଟ୍ରେ ବହୁତ ବଡ ମନ୍ଦିର ସେଇଟା ଗୋଟେ, ଦିଲ୍ଲୀ ଫରିଦାବାଦ 15 ଇଏରେ ସେଠି କାମ କରୁଛି। ତାପରେ ଆପଣଙ୍କର ରୋହିଣୀରେ କାମ କରୁଛି, ଦିଲ୍ଲୀରେ ଚାଲିଛି, ସବୁଆଡେ ଚାଲିଛି ଜଗନ୍ନାଥଙ୍କର।
ଓକେ, କୁମାର ଭୀମସେନ ଅଛନ୍ତି, ସେ ବି ଓଡ଼ିଶା ନାଁକୁ ଆଉ ଟିକେ ପ୍ରାଉଡ ଫିଲ୍ କରିପାରିଛନ୍ତି।
ଭେରି ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର ଏବଂ
Good morning.
Uh-oh.
Telephone line disturbance.
କଣ problem ଅଛି?
ସୋ ଯେହେତୁ କୂଳ ବ୍ୟବସାୟ, ଘର କୋଉଠି?
ଘର ହଉଛି ଦଶପଲ୍ଲାରେ, ଯୋଉଟା କି ଆପଣଙ୍କର ମାଟି ମୋର ଦଶପଲ୍ଲା ମାଟି ଆଉ ଯଦୁମଣିଙ୍କର ମାଟି ସେଇଟା।
ଲଙ୍କା ପୋଡ଼ିର ମାଟି।
ଲଙ୍କା ପୋଡ଼ିର ଏଣ୍ଟାୟାର ତ କହିବାକୁ ଗଲେ ଆମେ ସବୁ ଚାଲିଛୁ ଜଗନ୍ନାଥଙ୍କ ଦ୍ୱାରା।
ଲଙ୍କା ପୋଡ଼ିରେ ମଧ୍ୟ ଏଥର ଆପଣ ରାବଣଟାକୁ ପେଣ୍ଟିଂ
ହଁ, ମୁଁ ଏବେ 3 ବର୍ଷ ହେଲା, 4 ବର୍ଷ ହେଲା ପ୍ରାୟ ଅପ୍ ଟୁ କରୁଛି ସାର୍। ଆପଣଙ୍କୁ ଆଗରୁ କିଛି ଡେମୋନ୍ଷ୍ଟ୍ରେସନ ନଥିଲା, ଆଗରୁ ଏମିତି ନର୍ମାଲ ଚାଲିଥିଲା। ଏବେ କିଛି କ୍ରିଏଟିଭ ଜିନିଷ ମୁଁ ରଖିକି ଆମେ ତାକୁ ଇନୋଭେଟିଭ କରୁଛୁ, ଯୋଉଟା ଲୋକଙ୍କର ଆଟ୍ରାକ୍ସନ ବଢିପାରିବ। ନୂଆ କରି ଏଥରକର ଗୋଟେ ଗହଣା, ରାବଣ ପାଇଁ ସ୍ୱତନ୍ତ୍ର ଗୋଟେ ନ୍ୟାଚୁରାଲ ଗହଣା ବି ବ୍ୟବସ୍ଥା ଆମେ କରିଥିଲୁ, ଯୋଉଟା କି ମୋର ଯୋଉ ବଡ ଭାଇ ଅଛନ୍ତି ଟୁନାନା, ମତେ ଯିଏ ସପୋର୍ଟ କରନ୍ତି, ସେ କରନ୍ତି, ତମେ ତୁ ଯାହା କରୁଛୁ କର, କିନ୍ତୁ ମୋ ଯାତ୍ରା ଭଲ ହବା ଦରକାର, ରାବଣ ଭଲ ହବା ଦରକାର। ଆଉ ଆପଣଙ୍କର ପୁଷ୍ପକ ବିମାନ ଯୋଉଟା ଦେଖୁଛନ୍ତି, ଏଇ ବର୍ଷ ପୁରା ଇନୋଭେଟିଭ ଗୋଟେ ବାହାରିଥିଲା, ସେଇଟା ବି ବହୁତ ବହୁତ ମତେ କୋଅପରେସନ କରନ୍ତି। ଦଶପଲ୍ଲା ମାଟି ମତେ ପୁରା ଇଏ କରେ, ନା ନା ଯାଉ ତୁ କର, ଯାହା ହଉଛି ହଉ।
ଭୀମସେନ କୁମାର ଭୀମସେନ ଅଛନ୍ତି ଆମ ସହିତ। Good morning.
ନମସ୍କାର।
ଗୁଡ ମର୍ଣ୍ଣିଂ, ନମସ୍କାର।
ନିଦ ଭାଙ୍ଗିନି କି ଭାଇ?
ଜୟ ଜଗନ୍ନାଥ। ନାଇଁ, ଉଠିଗଲେଣି। ଖୁସି ଲାଗୁଛି, ପଟ୍ଟଚିତ୍ର ଉପରେ ଆଜି ଅଛନ୍ତି ଜଣେ ଶିଳ୍ପୀ। ଆଉ ମୋର ଟିକେ ବୁଝିବାର ଥିଲା ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ପଟ୍ଟଚିତ୍ରକୁ ନେଇ ତ ବହୁତ ସୁନ୍ଦର ସୁନ୍ଦର କାମ ହୁଏ। ଆମ ସମସାମୟିକ ଚିତ୍ର କିଛି ପଟ୍ଟଚିତ୍ରରେ ସ୍ଥାନିତ ହେଇପାରୁଛି କି?
ନିହାତି ଭାବରେ ଚାଲିଛି, ଏବେ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ବି କାମ କରିବା ପାଇଁ। ହଁ, ଚାଲିଛି, କିଛି ଅସୁବିଧା ନାହିଁ, ବହୁତ ଭଲ ବି ଚାଲିଛି, ରେସ୍ପନ୍ସ ବି ଭଲ ଭଲ ଆସୁଛି।
ଆଜ୍ଞା, ମତେ ଖାଲି ଜାଣିବାର ଥିଲା, ଆମେ ୟଙ୍ଗ ପିଲାମାନେ କିଛି କ୍ୟାରିୟର କରିପାରିବୁ ପଟ୍ଟଚିତ୍ରକୁ ନେଇକି?
ନିହାତି ଭାବରେ, ମାନେ ବହୁତ ଭଲ କରିପାରିବେ ଆପଣ, କିନ୍ତୁ ନିଷ୍ଠା ଆଉ ଯୋଉଟା କୁହାଯାଏ ଧୈର୍ଯ୍ୟ, ଯୋଉଟା ଓଡିଆରେ ଆମର କୁହାଯାଏ ପେସେନ୍ସ, ଯୋଉ ଜିନିଷଟା ସେଇଟା ରହିବା ଦରକାର। ସେଇଟା ନ ରହିଲେ କିଛି ହେଇପାରିବନି। ଗୋଟେ ଶାଳୀନତା ନିହାତି ରହିବା ଦରକାର ଗୋଟେ ଆର୍ଟିଷ୍ଟ ପାଇଁ, ଯୋଉଟା ଆପଣ ଚେଷ୍ଟା କଲେ ସବୁ କିଛି ବି କରିପାରିବେ।
କିଛି କିଛି ପଚାରନ୍ତି ଯୋଉମାନେ ବାହାରକୁ ଗଲେ, ଆମେ ପଚାରନ୍ତି ପଟ୍ଟଚିତ୍ରରେ କ୍ୟାରିୟର କରିବା ପାଇଁ ଅଛି ତ ଆମେ କେମିତି କ୍ୟାରିୟର କରିପାରିବା ବା ଜାଣିପାରିବା ବା ଶିଖିପାରିବା, ତାପରେ ଗବେଷଣା କେମିତି କରିପାରିବା?
ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ, କାହିଁକିନା ଆମର ଅଛି ଗଣ୍ଡମୁଣ୍ଡାରେ, ଆପଣଙ୍କ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଅଛି ତାର ଇନଷ୍ଟିଚ୍ୟୁଟ। ସେଠିକି ଆସନ୍ତୁ, ସେଠି ବି ଲୋକମାନଙ୍କ ଦ୍ୱାରା ମିଶନ୍ତୁ, ଜାଣନ୍ତୁ। ଆଉ କିଛି ଆପଣଙ୍କ ସବୁଠୁ ବଡ ପ୍ଲସ୍ ପଏଣ୍ଟ, ଆପଣ ନିଜେ ଟ୍ରାଏ କରନ୍ତୁ ଯେ ବହୁତ କିଛି ଶିଖିବା ପାଇଁ, ମାନେ କିଛି ସମୟ ପାଇଁ।
ସେ ଜଣେ ରିନାଉନ ଓଡ଼ିଶୀ ଡାନ୍ସର ମଧ୍ୟ।
ସେ ବି ତ renowned Odissi
ସେ ବି ପୁରୀରୁ ଏଣ୍ଡ ସେ ବି
ବହୁତ ମାନେ ଓଡିଶୀରେ ଭୀମସେନ କହିଲେ
ବହୁତ ରିନାଉନ ଓଡ଼ିଶୀ ଡାନ୍ସର ଭୀମସେନ ଭାଇ, ଏଣ୍ଡ ସେ ପଟ୍ଟଚିତ୍ରକୁ ନେଇ ବହୁତ ସୁନ୍ଦର ପ୍ରଶ୍ନ ଗୁଡ଼ିକ କଲେ।
ନିହାତି ଭାବରେ ମୁଁ ବି ନିଜେ ପୁରୀ ବି କିଛି ମୋର ନିଜସ୍ୱ ଲୋକ ସବୁ ପୁରୀର, ତେଣୁକରି ବହୁତ କିଛି ଚାଲିଛି ଠାକୁରଙ୍କ ଦ୍ୱାରା। ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ବହୁତ କିଛି ହେଇପାରିବ।
Okay, ସେ ଡିଫେନ୍ସିଭ ସଟ୍ ଖେଳୁଛନ୍ତି। Thank you very much Bhimsen ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ଯେତେବେଳେ ଆପଣ ତ କୂଳ ବ୍ୟବସାୟ ଥିଲା ଏବଂ ଫୋର ଫାଦର୍ସ କରୁଥିଲେ, ଆପଣଙ୍କ ବାପା ଜେଜେବାପା ବି ମନ୍ଦିର ସେବାରେ ଏଇ ସବୁ?
ହଁ, ନିହାତି।
ସୋ ଆପଣ କେତେ ଭାଇ?
ଆମେ ଦୁଇ ଭାଇ। ମୁଁ ତ ଏଇ ଲାଇନ, ଆଉ ସାନ ଭାଇ ଯିଏ ଅଛି ସେ ଟିକେ ଆର୍ଟ ଲାଇନ ଟିକେ ଅଲଗା ଟିକେ ସେ
କାହିଁକି ଆପଣ ଭାବିଲେ କି ନାଇଁ ଭାଇ, ଏଇ ଲାଇନ ଠିକ ନୁହେଁ ନା କଣ?
ନା ନା, ସେମିତି କିଛି ନୁହଁ, ମାନେ ଫିର ବି ସବୁ
ଆପଣଙ୍କ ମନରେ କାହିଁକି ଆସିଲା ମୁଁ ଏଇ ଆର୍ଟ ଆଡକୁ ଯିବି ବୋଲି?
ଏଇଟା ମୋ ବଡ ମାମୁଙ୍କର ଇଏ, ମାନେ ମୋ ବଡ ମାମୁଁ, ମୋ ଅଜା ମାନେ ସମସ୍ତେ ସେ ଆର୍ଟ କଲେଜ ଷ୍ଟୁଡେଣ୍ଟ। ସିଏ ମତେ ବେଶୀ କୋଅପରେସନ କରିଥିଲେ, ଆଉ ତାଙ୍କ ଦ୍ଵାରା ମୁଁ ଦେଖିକି ଆଜି ଏତେ ବାଟ ବି ଆସିପାରିଛି, ମୋ ବଡ ମାମୁଙ୍କ ଥ୍ରୋ ପାଇଁ। ରାଧାକୃଷ୍ଣ ମହାପାତ୍ର ସେ।
ଆର୍ଟ କଲେଜରେ ପଢିବା କଥାଟା କେମିତି ଚିନ୍ତା ଆସିଲା?
ସେଇଟା ମୁଁ ଆକ୍ଚୁଆଲି ଯେତେବେଳେ ଗାଁ ଦଶପଲ୍ଲା ମାଟିରେ ଥିଲି, ସେତେବେଳେ ଏତେ ବି ଇଏ ନଥିଲି, ନର୍ମାଲ।
ସେତେବେଳେ କଣ କରୁଥିଲେ?
ସେମିତି ସ୍କୁଲ କଲେଜ ଜାଣିଥିବେ ଆପଣ, ସ୍କୁଲରେ ଟିକେ କାମ ହୁଏ, କୋଉଠିକି କାହାର କେତେବେଳେ ପଡେ ଡେକୋରେସନ ଟିକେ କରିବାକୁ ଯାଏ।
କେତେବେଳେ କାହା କାନ୍ଥରେ ଲେଖିଛନ୍ତି ଶୁଭ ବିବାହ?
ନିହାତି ଭାବରେ।
କେତେ ଲେଖିଛନ୍ତି?
ବହୁତ କିଛି ଲାଗି, ତାର ବୋଧେ ହିସାବ ନଥିବ।
ପଇସା ମିଳିଛି?
କୋଉଠି କୋଉଠି ପାଇଛି, କୋଉଠି କୋଉଠି ବି ପାଇନି, ଏମିତି ବି ଚାଲିଛି।
ଏପର୍ଯ୍ୟନ୍ତ କେବେ କହିଛନ୍ତି, ଆରେ ତୁ କରିଥିଲୁ ଏଇଟା, ପଇସାଟା ନେବୁ?
ନା, ଏମିତି କିଛି ଆଉ ମନେ ବି ନାହିଁ। ଏବେ ପ୍ରାୟ ଲୋକ ଦେଖିଲେ ବି ବୋଧେ କହୁନଥିବେ ବୋଧେ ଭାବୁଛି।
ଏବେ ବି ଏତେ ବଡ ପେଣ୍ଟର୍ସ ହେଇସାରିଲା ପରେ ବି ଏବେ ବି ଲୋକ ରିକ୍ୱେଷ୍ଟ କରନ୍ତି?
ହଁ, କରନ୍ତି ବହୁତ, କିନ୍ତୁ ଟାଇମ୍ ବହୁତ କମ ମିଳେ, ଯୋଉଟା କି ଆମେ ବେଶୀ କାଲି ଏବେ ବାହାରେ ବହୁତ ରହୁଛୁ, ଯୋଉଟା କି ଅଲ୍ ଇଣ୍ଡିଆ ଟୁରିଜିମ ଡିପାର୍ଟମେଣ୍ଟ କାମ ବି କରୁଛୁ ବାହାର କଲେ ବହୁତ ଏବେ ରହୁଛୁ। ଘର ପାଇଁ ବି ସମୟ ବେଳେ ବେଳେ ବି କମ ପଡିଯାଏ, ଯୋଉଟା କି ଘରେ ବି ଶୁଣିବାକୁ ପଡେ ବେଳେ ବେଳେ।
ରାଜୀବ ଅଛନ୍ତି ନୟାଗଡ଼ରୁ।
Good morning.
ଆଉ ଭାଇ, ଆପଣଙ୍କ ଘର ନୟାଗଡ଼ ଦଶପଲ୍ଲା ବୋଧେ?
ଆଜ୍ଞା।
ଆଉ ତ ଆପଣ ଏମିତି ବଢିଆ ବଢିଆ ପଟ୍ଟଚିତ୍ର କରି ଆମ ରାଜ୍ୟ ଓ ଜିଲ୍ଲା ପାଇଁ ବହୁତ ଗର୍ବ ଆଣିଛନ୍ତି।
ଆଜ୍ଞା ଆଜ୍ଞା।
ଏ କଳା କେବେଠୁ ଶିଖିଲେ, କେମିତି ଶିଖିଲେ, ଆଉ ଜନ୍ମଭୂମି କୋଉଠି?
ଜନ୍ମଭୂମି କୋଉଠି ଦଶପଲ୍ଲା ବୋଲି ପଚାରୁଛ ରାଜୀବ, କି ପ୍ରଶ୍ନ?
ଭାଇ, କଳାର ଜନ୍ମଭୂମି, ଏ ପଟ୍ଟଚିତ୍ର କଳାର।
ପଟ୍ଟଚିତ୍ର କଳାର ଜନ୍ମଭୂମି କେମିତି?
ଆଜ୍ଞା ଆଜ୍ଞା।
କେମିତି ପଟ୍ଟଚିତ୍ର କଳାର ଜନ୍ମ ତ ଆମ ଓଡିଶା ମାଟି।
ନାଇଁ ନାଇଁ, କୋଉଠୁ ଆରମ୍ଭ ହେଇଥିଲା?
ଆଚ୍ଛା, କୋଉଠୁ ଆରମ୍ଭ ହେଇଥିଲା?
ଆକ୍ଚୁଆଲି ଏଇଟା ଜଗନ୍ନାଥଙ୍କର ସେବା ଯୋଉଟା ଥାଏ, ରେଖାଚିତ୍ର ଆଗରୁ ଥିଲା।
ଯୋଉଟାକି ରେଖାଚିତ୍ର ଜଗନ୍ନାଥ ମନ୍ଦିର ଭିତରେ କରୁଥିଲେ। ସେତେବେଳେ ବହୁତ ପୁରୁଣା ଜିନିଷ ଥିଲା। ରେଖାଚିତ୍ର ମାଧ୍ୟମରେ ଫରେନର ମାନଙ୍କୁ କିଛି ଆମେ ଦେଖେଇ ପାରୁଛୁ, କାହିଁକିନା ଯେହେତୁ ସେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁନଥିଲେ, ତାଙ୍କୁ ଆମେ ରେଖାଚିତ୍ର ମାଧ୍ୟମରେ ବହୁତ ପୂର୍ବ ପୁରୁଷ ଆମ ଅଜା ମାନେ ସବୁ ଦେଖାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଡେଭଲପ ହେଇକି ବର୍ତ୍ତମାନ ରଘୁରାଜପୁର, ଯୋଉଟା ଆମ ନିଜ ଅଜାଙ୍କର ଗୋଟେ ଅଛି, ଆମର ଜଗନ୍ନାଥ ମହାପାତ୍ର ଯିଏ ଅଛନ୍ତି, ସେ ନାହାନ୍ତି ଅବଶ୍ୟ, ସେ ଆମ ଅଜା ରିଲେଟିଭ ହେବେ, ସିଏ ହିଁ ଏଇଟାକୁ ଆରମ୍ଭ କରିଥିଲେ ବିଶେଷ କରି।
ସେ ହିଁ।
ତାପରେ ଆସ୍ତେ ଆସ୍ତେ ଡେଭଲପ କରିଥିଲା, ଆଗେଇ ଚାଲିଛି ଆଜି ପର୍ଯ୍ୟନ୍ତ ବି। ଜାଣୁଥିବେ, ରଘୁରାଜପୁର ନାଁ କଲା ଇଣ୍ଟରନ୍ୟାସନାଲ ଲେଭେଲ ପୁରା ଡେଟ୍ ବହୁତ ଇଏ।
ବଟ୍ ରଘୁରାଜପୁରର ଯୋଉ ନାଁଟା କହୁଛନ୍ତି, ରଘୁରାଜପୁରକୁ ପ୍ରାୟ ଇଣ୍ଟରନ୍ୟାସନାଲ ଲେଭେଲରେ, ଆପଣ ଦଶପଲ୍ଲାରୁ, କିଛି ପ୍ରୋବ୍ଲେମ ହଉନି?
ନା, ଦଶପଲ୍ଲା ତ କିଛି ପ୍ରୋବ୍ଲେମ। ଏବେ ତ ରିସେଣ୍ଟ ଗୋଟେ ମୋ ପାଇଁ ବହୁତ ଗର୍ବର କଥା, କଳାର ମାଟି ବର୍ତ୍ତମାନ ଦଶପଲ୍ଲା ଏବେ ପାଇଲା, ମାନ୍ୟତା ପାଇଲା। ରିସେଣ୍ଟ ଏଇ ଦଶପଲ୍ଲା ଲଙ୍କା ପୋଡି ପରେ ପରେ ମାନ୍ୟତା ପାଇଲା କଳାର ମାଟି ବୋଲିକି। ବହୁତ ଏଥିରେ ବି ସମସ୍ତଙ୍କ ଯୋଉଟା ଚିଲୁ ଦାଦା, ବିଜୁ ଦାଦା ସମସ୍ତେ ବି ଅଛନ୍ତି ଏଥିରେ, ସମସ୍ତଙ୍କର ଚାଲିଛି।
ଘରୁ ଘୋଷିକି ଆସିଛନ୍ତି, କାହା କାହା ନାଁ ନେବି, କାହା ନାଁ ନ ନେବି, ଘରୁ ଘୋଷିକି ଆସିଛନ୍ତି। ସବୁ ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ
ପ୍ରାଣ ଲିଚ।
ଯୋଉଠି ଚିତ୍ରକାର ଚିତ୍ର କଥା କୁହେ, ହାତ ବି କଥା କୁହେ। ମାତ୍ର ଯୋଉ ଚିତ୍ରକଳାକୁ ନେଇକି ଆମେ ଗର୍ବ କରୁଛେ, ତାର ପ୍ରଚାର ପ୍ରସାର ବା ଶିଖିବାକୁ ନେଇକି ଆମେ ଦେଖୁଛେ କିଛି ସ୍ଥାଣୁତା ଅଛି। ଆପଣ ଦେଖନ୍ତୁ, ଆମର ଆର୍ଟ ଗ୍ୟାଲେରୀର ସଂଖ୍ୟା ଏଠି କମ। ଆର୍ଟ ଗ୍ୟାଲେରୀର ସଂଖ୍ୟା ଏଠି style of teaching not update like national, international compete. ଆଉ ଗୋଟେ ହେଲା କ୍ୟାମ୍ପସ। ସବୁଠୁ ଗୋଟେ ମୁଖ୍ୟ କଥା ହେଲା, ଏଇ ଯୋଉ ପ୍ୟାରେଣ୍ଟସ ମାନଙ୍କ ଭିତରେ ଆର୍ଟକୁ ନେଇକି ଯୋଉ ମାନସିକତା, ସେମାନେ ପିଲାମାନଙ୍କୁ ମାନେ ପିଲାବେଳେ ଫ୍ୟାସନ ପାଇଁ ଶିଖଉଛନ୍ତି ଆଉ ପ୍ରଫେସନ ପାଇଁ କେତେବେଳେ ଶିଖଉଛନ୍ତି କି? ଏତେ ସବୁ ଦେଖିଲା ପରେ ଆମେ ଦେଖୁଛେ, ମାନେ ଆଜିକାର ପେଣ୍ଟର ମାନଙ୍କର ମାନେ ତାକୁ ମପା ଯାଉଛି କେମିତି, କିଏ କେତେ ଟଙ୍କାରେ ପେଣ୍ଟିଂ ବିକି ପାରୁଛି, ତା ଭ୍ୟାଲୁ ସେତିକି। ଏଇସବୁ ଦେଖିଲା ପରେ ଆପଣ ଭାବୁନାହାନ୍ତି ଆମ କଳାକାର ମାନେ, ଆମ ଚିତ୍ରଶିଳ୍ପୀ ମାନେ କେତେ ଇକ୍ୱିପ୍ଡ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ମାନେ ଟ୍ୟାକେଲ କରିବା ପାଇଁ କି ତାକୁ ଫେସ୍ କରିବା ପାଇଁ କି? ଏଇଟା ପ୍ରଶ୍ନ।
ଓକେ, କଣ କହିବେ? ବହୁତ ବଡ ପ୍ରଶ୍ନ ପଚାରିଦେଲେ ଆପଣ।
ହଁ, ବହୁତ ବଡ ପ୍ରଶ୍ନ। ଯାହା ହଉ, ଏତେ ବି ମନ ଭିତରେ ଅଛି, ଏଇଟା ସବୁଠୁ ବଡ କଥା। କଥା ହଉଛି ଆମେ ଏଠି ଆର୍ଟ ଗ୍ୟାଲେରୀ ନାହିଁ ଓଡ଼ିଶାରେ, ବହୁତ ଅଭାବ, ଯୋଉଟା ବି କୋଅପରେସନ ଆମକୁ ମିଳେନି। ଯେକୌଣସି ଜିନିଷ କରିବାକୁ ହେଲେ ବି ଆମକୁ ଗୋଟେ କୋଅପରେସନ ଦରକାର ନିହାତି, ଯୋଉଟା କି ଏଇଟା ଅଭାବ, ଯୋଉଟା ଆମ ଓଡ଼ିଶା ଲେଭେଲ ପାଇଁ ମିଳେନି। ଆଉ ଯୋଉମାନେ ବି ଏମାନେ କରାହଉଛି, ସେମାନଙ୍କର ରିଲେସନ ଦେଖାହଉଛି। ରିଲେସନ ମାଧ୍ୟମରେ ସେମାନେ ଚାହୁଁଛନ୍ତି କିଛି ଡେଭଲପ କରିବା ପାଇଁ, ସେଇଟା ସେମାନେ ୟୁଜ୍ କରୁଛନ୍ତି ବେସିକାଲି। ଆଉ ବାକି ରହିଲା ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ, ମୁଁ ଭାବୁଛି ପେସେନ୍ସ ରଖନ୍ତୁ, ସବୁଥିରେ ଟ୍ରାଏ କରନ୍ତୁ, ହୁଏତ ବାଜିପାରେ।
ଓକେ, ନାଇଁ, ସେ ଯୋଉ କଥା କହିଲେ, ପ୍ୟାରେଣ୍ଟସ ମାନେ ବେଶୀ ପିଲାମାନଙ୍କୁ ଶିଖଉଛନ୍ତି, ପ୍ରଫେସନ ନୁହେଁ, ଆମେଚର ଭାବରେ ଆର୍ଟ ଶିଖଉଛନ୍ତି।
ଯେମିତି ମୁଁ କହିଲି କି ହଁ,
And ଆପଣମାନଙ୍କର ବି ରେଟ୍ ଗଣା ହଉଛି ସେଇଭଳି, ଯୋଉଭଳି ଆପଣଙ୍କ ପେଣ୍ଟିଂ ଯେତେ ରେଟ୍ ରେ ବିକ୍ରି ହଉଛି।
ହଁ, ସେଇଟା ବି ଠିକ କଥା ଗୋଟେ। ଆପଣ ସବୁ ପ୍ୟାରେଣ୍ଟସ ମାନେ ଚାହାନ୍ତିନି ଯେ ମୋ ପିଲା କି ଆର୍ଟିଷ୍ଟ। ସମସ୍ତେ ଚାହାନ୍ତି ମୋ ପିଲା ପାଠ ପଢୁ, ଚାକିରି କରୁ, IAS ହଉ, ଓଏସ୍ ହଉ, ଡକ୍ଟର ହଉ, ସେମିତି ସମସ୍ତେ ଚାହାନ୍ତି।
IAS,
ବହୁତ କମ ଲୋକ ବୋଧେ ଚାହାନ୍ତିନି ପିଲାଙ୍କର ପ୍ରଫେସନାଲ ଉପରେ ଯିବା, କିଏ ଡାନ୍ସର ହଉ, କିଏ ଓଡ଼ିଶୀ ଡାନ୍ସର ହଉ, କିଏ ଆର୍ଟିଷ୍ଟ ହଉ, ଏମିତି କିଏ ପ୍ରାୟ ବହୁତ ଲୋକ କମ ଚାହାନ୍ତି। ବାକି ରହିଲା ପେଣ୍ଟିଂର ରେଟ୍ କଥା, ଯୋଉଟା କି ସେମାନେ ଆଜିକାଲି ସବୁ ବାହାରି ପଡ଼ିଲେ ବହୁତ ଜିନିଷ ଆମେ ଦେଖୁ ରାସ୍ତାଘାଟରେ ସବୁ ପେଣ୍ଟିଂ ସବୁ ଏବେ ତିଆରି ଚାଲିଛି, ଯାହାଫଳରେ ବି ବହୁତ ପିଲା ଏମିତି ଅଛନ୍ତି କିଛି ନ ଶିଖିକି ନ ଜାଣିକି ମଧ୍ୟ ପେଣ୍ଟିଂ ବି କରୁଛନ୍ତି, ଯୋଉଟା କି ନିହାତି ଆବଶ୍ୟକ। ଗୋଟେ ଗୁରୁ ଗୋଟେ ଶିକ୍ଷା ପାଇଁ ନିହାତି ଯୋଉଟା ଆବଶ୍ୟକ, ସେଇଟା ସେମାନେ ଏଇଟା ୟୁଜ୍ କରୁନାହାନ୍ତି, ଯାହାଫଳରେ ପେଣ୍ଟିଂ ଯାହା ହାତରେ ଆସୁଛି ସେଇଟା ହେଇଯାଉଛି, ଯୋଉଟା କି ପଟ୍ଟଚିତ୍ର ବାଦ ଏଇଟା ଅଲଗା କିଛି ହେଇଗଲା, ଅଟୋମେଟିକ ଭ୍ୟାଲୁଏସନ କମିଯାଉଛି, ଯୋଉଟା କି ଲୋକମାନଙ୍କର ଚାହିଦା ଉପରେ ଟିକେ କମ ପଡୁଛି ବୋଲି ମୁଁ ଭାବୁଛି।
କଥା ହେବା ପେଣ୍ଟିଂ ଆଉ ପଟ୍ଟଚିତ୍ର ଭିତରେ କଣ ରହୁଛି ଫରକ, ସେ ବିଷୟରେ କଥା ହେବା। କିନ୍ତୁ ଆମ ସହିତ ନୀଳମଣି ଅଛନ୍ତି ଗଞ୍ଜାମରୁ। Good morning sir.
ହଁ ସାର୍, ଗୁଡ ମର୍ଣ୍ଣିଂ, ନମସ୍କାର। ଗୁଡି ମ୍ୟାଡାମ, ନମସ୍କାର।
ଆଜ୍ଞା।
ବହୁତ ବହୁତ ନମସ୍କାର।
ମୋର କ୍ୱେଶ୍ଚିନ୍ ଥିଲା ସାରଙ୍କୁ, ସାର୍ ବର୍ତ୍ତମାନ ସେ ଯୋଉ ଚିତ୍ରଶିଳ୍ପୀ କରୁଛନ୍ତି, ସେ ବର୍ତ୍ତମାନ କେଉଁ ଜାଗାରେ ଜବ୍ କରୁଛନ୍ତି କି ସେ?
କୋଉ ଜାଗାରେ ଜବ୍ କରୁଛନ୍ତି କି ଆପଣ?
ଜବ୍ କରୁଛନ୍ତି କି?
ନା, ଜବ୍ କରିନି। ଜବ୍ ବି ଆସିଥିଲା, ମୁଁ କ୍ୟାନସଲ ବି କରିଛି। ଦଶପଲ୍ଲା ହାଇସ୍କୁଲରେ ପାଇଥିଲି, ଛାଡ଼ି ଦେଇଥିଲି, କାହିଁକିନା ମୁଁ ଜାଣିଛି ମୋ ତୋଳି ଭଲ, ମୁଁ ଭଲ, ଆଉ ମୋ ଟିମ୍ ଯୋଉ ଅଛି, ୱାର୍କ ଟିମ୍, ସେମାନଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। କୌଣସି ଜାଗାରେ ଜବ୍ କରୁନି।
ତ ପେଟ ପୋଷିବା ପାଇଁ କଷ୍ଟ ହଉନି?
ନା, କେବେ ବି କଷ୍ଟ ହେଇନି। ଭଗବାନ ଦୟାରୁ, ଜଗନ୍ନାଥ ବହୁତ ଭଲରେ ଅଛି, କିଛି ଅସୁବିଧା ହେଉନି।
ସବୁବେଳେ
ଆଭେଲେବଲ ସବୁ ପୁରା ପ୍ରାୟ ଟାଇମ୍।
ବହୁତ ବହୁତ ଧନ୍ୟବାଦ ନୀଳମଣି ବାବୁ, ଫୋନ କରିଥିଲେ, thank you. So painting ଆଉ ପଟ୍ଟଚିତ୍ର ଯୋଉ କଥା କିଛି କହୁଥିଲେ, ରାସ୍ତା କଡ଼ରେ ବି ପେଣ୍ଟିଂ ହଉଛି।
ନିହାତି ଭାବରେ।
ସୋ ପେଣ୍ଟିଂ ଆଉ ପଟ୍ଟଚିତ୍ର ଭିତରେ କଣ ଫରକ ରହୁଛି? ଇଏ ବି ତ ପେଣ୍ଟିଂ ର କଥା, ସେ ବି ତ ପେଣ୍ଟିଂ ର କଥା।
ପଟ୍ଟଚିତ୍ର ଗୋଟେ ଜିନିଷ ଅଛି ପେସେନ୍ସ। ଆପଣ ଦେଖୁଥିବେ, ନର୍ମାଲ ଗୋଟେ ବ୍ରଶ ମାରିଦେଲେ ସେଇଟା ହଉଛି ଗୋଟେ ପେଣ୍ଟିଂ, ଆଉ ଗୋଟେ ଗଣେଶ କଲେ ବି ସେଇଟା ଗୋଟେ ପେଣ୍ଟିଂ। ଦିଟା ଜିନିଷରେ ଆମ ଡିଫରେନ୍ସ ଦେଖିବାକୁ ଗଲେ
ପଟ୍ଟଚିତ୍ରରେ ରେଖା ଦ୍ୱାରା ସବୁ କଥା।
ସବୁ ରେଖା ଦ୍ୱାରା। ଆଉ ସେଇଟା ତାକୁ ଯୋଉ ବାରି ବାରି କାମ ଯୋଉ କୁହାଯାଏ, ଆକ୍ଚୁଆଲି ପଟ୍ଟଚିତ୍ର ଦେଖିବେ ଟାଇମିଂ ବହୁତ ଦିନ ଲାଗେ। ତାକୁ ଗୋଟେ ପ୍ରଫେସନାଲ ଗୋଟେ ସ୍କେଚ କରିବା ପାଇଁ ଆମ ଟାଇମିଂ ଦରକାର, ତାର ଭାଗ ମାପ ରହିଥାଏ।
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ତାକୁ ମାପିକି କରିବାରେ।
ମାପିକି ଆମ ଗୋଟେ ସାତ ଭାଗ, ଗୋଟେ ମଣିଷର ଷ୍ଟ୍ରକ୍ଚର ସାତ ଭାଗ ଅଧେ, କିନ୍ତୁ ଗୋଟେ ଫାଇନ୍ ଆର୍ଟର କେବେ ନଥାଏ। ଫାଇନ୍ ଆର୍ଟ ଥାଏ, କିନ୍ତୁ କମର୍ସିଆଲ ଆର୍ଟ ଯୋଉମାନେ କରନ୍ତି ସେମାନେ ଫଟାଫଟ ଗାରି ଦିଅନ୍ତି ସିନେ ଫିନେ ବା ସେମିତି। କିନ୍ତୁ ଆଜିକା ମୁଁ ଦେଖୁଛି
କିନ୍ତୁ ତାଙ୍କ ପେଣ୍ଟିଂସ ର ରେଟ୍ ତ ବହୁତ ଅଧିକା, ତାଙ୍କ ଚାହିଦା ବି ବହୁତ ଅଧିକା।
ଚାହିଦା ହୁଏତ ଅଧିକା ହେଇପାରେ, କିନ୍ତୁ ଆଜି ମାନେ ସମୟ ମୁଁ ଦେଖୁଛି ବହୁତ ଫାଇନ୍ ଆର୍ଟ ପିଲା ବର୍ତ୍ତମାନ ଟ୍ରାଡିସନାଲରେ ବସୁଛନ୍ତି। ଯେମିତି ଆମର ଟ୍ରାଡିସନାଲ ଓଡ଼ିଶୀ ଡ୍ୟାନ୍ସର ଯେମିତି ଆଉ ମଡର୍ଣ୍ଣ ଡ୍ୟାନ୍ସର ଯେତିକି ଏତିକି କମ୍ପାରିଜନ, ଆମ ଓଡ଼ିଶୀ ଆର୍ଟ ଆଉ ଫାଇନ୍ ଆର୍ଟରେ ମୁଁ ଭାବୁଛି ସେତିକି ଇଏ ବର୍ତ୍ତମାନ ଅଛି।
ସେତିକି ଡିଫରେନ୍ସିଏଟ।
ନିହାତି ଭାବରେ, କାହିଁକିନା ଏଇଥିରେ ହୁଏତ ଆମେ ସବୁ କିଛି ପାଇପାରୁଛୁ, ଚେଷ୍ଟା କଲେ ଇଣ୍ଟରନ୍ୟାସନାଲ ଲେଭେଲ ବି ଆମେ ଜାଣିପାରୁଛୁ। କିନ୍ତୁ ଆଗରୁ ହଁ ହଉଥିଲା, କାହିଁକିନା ଆଗରୁ ଏତେ କ୍ୟାମେରା ନଥିଲା, ଏତେ ଇଏ ନଥିଲା। ପୋଷ୍ଟର ଆପଣ ଦେଖିଥିବେ, ଫିଲ୍ମ ପୋଷ୍ଟର ହଉ କି ଅପେରା ପୋଷ୍ଟର, ସବୁ ବଡ ବଡ ହୋର୍ଡିଂ ବ୍ୟାନର ସବୁ ତିଆରି ହଉଥିଲା, ପେଣ୍ଟିଂରେ ହଉଥିଲା। କିନ୍ତୁ ଏବେ ତ ଫ୍ଲେକ୍ସ ସବୁ ବାହାରି ପଡ଼ିଲାଣି, ଯୋଉଟା କି ପିଲାଙ୍କର ସଂଖ୍ୟା କମି କମି ଯାଇକି ଏବେ ଆନିମେସନ ଲାଇନରେ ବେଶୀ ପଶୁ।
ସେତେବେଳେ
ମୁଁ ବି ଆନିମେସନ ଲାଇନରେ ଆଗରୁ ମଝିରେ କିଛି କାମ କରୁଥିଲି, ଷ୍ଟ୍ରକ୍ଚର ଡିପାର୍ଟମେଣ୍ଟରେ ଥିଲି, କିଛି କାମ କିଛି ଦିନ ବି କରିଛି। ମତେ ବି ଲାଗୁଥିଲା।
ବର୍ତ୍ତମାନ ଆପଣ ରାଜ୍ୟ ସରକାରଙ୍କର ଟୁରିଜିମ ଡିପାର୍ଟମେଣ୍ଟରେ ଅଛନ୍ତି। ଏଇ କାମ ଗୁଡ଼ିକ
ହଁ, ତାଙ୍କ ଥ୍ରୋ ମାଧ୍ୟମରେ ଆମେ ସେ ଜଗନ୍ନାଥ ମନ୍ଦିର ଇଏରେ ଆମେ କଲଚର ଡିପାର୍ଟମେଣ୍ଟରେ କାମ କରୁଛୁ ବର୍ତ୍ତମାନ। ଯେକୌଣସି ଜାଗାରେ ମନ୍ଦିର ହଉଛି, ଆମେ ଏଠି ଯାଇ ପେଣ୍ଟିଂ କରୁଛୁ ବର୍ତ୍ତମାନ।
କେତେବେଳେ ଲାଗେନି ମନ ଭିତରେ କି ସେଠି ଜଗନ୍ନାଥ ମନ୍ଦିରରେ କାଳେ କୋଉଠି ନାକ ବଙ୍କା ହେଇଯିବ, କୋଉଠି ଇଏ ହେଇଯିବ, ସେଟା ଡର ଲାଗେ?
ନା, ସେମିତି କିଛି କେବେ ବି ହେଇନି, ଆଜି ପର୍ଯ୍ୟନ୍ତ ହେଇନି। ବରଂ ଖୁସି ଲାଗୁଛି ଏଇଟା ଯେ ମୋ ଓଡ଼ିଶା ଛଡା ଅଲ୍ ଇଣ୍ଡିଆ ଆମେ ପ୍ରାୟ ସବୁ ଜାଗା କଭରେଜ କରିସାରିଲୁଣି। ଏମିତି ଶ୍ରୀଲଙ୍କା ବି ଯାଇ କଭରେଜ କରୁଛୁ, ସେଠି ବି ଜଗନ୍ନାଥଙ୍କୁ ପୂଜା ପାଆନ୍ତି, କିନ୍ତୁ ହୁଏତ ଆମର ଏଠି ଅଭଢା ହଉଛି, କୋଉଠି ମୁଢି ପୂଜା ହଉଛି, ଏମିତି ବି ହେଇଛି।
ଆଚ୍ଛା,
କୋଉଠି ଚଣା ବି ଭୋଗ ହଉଛନ୍ତି। ଆମେ ଦେଖିଛୁ କନ୍ୟାକୁମାରୀ ଗୋଟେ କାମ କରୁଥିଲୁ ତିରୁନେଲଭେଲିରେ, ସେଠି ମାନେ ଆମର ଯୋଉ ସୋଲା ବଟ, ସେଠି ବି ଏମିତି ପୂଜା ହୁଏ।
ଆଚ୍ଛା,
ମାନେ ଡିଫରେନ୍ସ ହେଇଯାଏ ଭୋଗ ଉପରେ। ଏଇଟା ଖୁସି ଲାଗେ, ନୂଆ ନୂଆ ଜାଗା ବୁଲୁ ଦେଖୁ, ବହୁତ ଭଲ ବି ଲାଗେ ସେଥିରେ।
ଏବଂ ଜଗନ୍ନାଥଙ୍କ ସଂସ୍ପର୍ଶରେ ସବୁବେଳେ ରୁହନ୍ତି।
ନିହାତି ଭାବରେ ସବୁବେଳେ ଜଡ଼ିତ ହେଇକି ଅଛୁ।
କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଇଛି ଆଉ ଗୋଟେ ପ୍ରାଣ।
ପଟ୍ଟଚିତ୍ର କରୁଛନ୍ତି, ସେମିତି କିଛି ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି କେତେବେଳେ ଆପଣଙ୍କ କାମରେ?
ଗୋଟେ ଲାଇଟ୍ ଷ୍ଟାଣ୍ଡ ଉପରେ ମୁଁ କରିଥିଲି, ଯୋଉଟାକି ବହୁତ ଭଲ ବି ଏଇଟା ହେଇଥିଲା। ସେଇଟା ସେଇ ପେପର ମ୍ୟାକ୍ସ ଉପରେ କରାହେଇଥିଲା, କିନ୍ତୁ ଟିକେ ଅଲଗା ଥିଲା କ'ଣ, ପ୍ଲାଷ୍ଟର ପ୍ୟାରିସ୍ ନେଇକି ଏଇଟା କରାହେଇଥିଲା। ପେପର ମ୍ୟାକ୍ସ ଆଉ ପ୍ଲାଷ୍ଟର ପ୍ୟାରିସ୍ ମିଶେଇ ଗୋଟେ କରିଥିଲୁ, ବହୁତ ଭଲ ବି ଥିଲା ଏଇଟା। ଆଉ ତାପରେ ବେସିକାଲି ରହିଥିଲା ଯୋଉ ସେଥିରେ କାର୍ଭିଂ କରାହେଇଥିଲା, କାର୍ଭିଂ ନେଇକି ଆମେ ପଟ୍ଟଚିତ୍ର ତାପରେ ବେସ୍ କରିଥିଲୁ।
ଆଚ୍ଛା,
ଗୋଟେ ଆର୍ଟିଷ୍ଟ ଯିଏକି ପେଣ୍ଟିଂ କରନ୍ତି, ମଡର୍ଣ୍ଣ ଆର୍ଟ ଯିଏ କରନ୍ତି, ତାଙ୍କର ଯେତିକି ପ୍ରେଷ୍ଟିଜ ଏବଂ ମନ୍ଦିର ଭିତରେ ଯିଏ ପେଣ୍ଟିଂ କରନ୍ତି ତାଙ୍କ ପ୍ରେଷ୍ଟିଜ ବହୁତ ଫରକ। ଏଇଟା ଠିକ ନା ଭୁଲ?
ନିହାତି ଭାବରେ।
ଆପଣଙ୍କୁ ବେଳେ ବେଳେ ଲାଗେନି କି ଆପଣଙ୍କ କାମ ମନ୍ଦିର ଭିତରେ ରହିଯାଏ, ସେଇଠୁ ଅଧିକା ପରିଶ୍ରମ ଆପଣମାନେ କରନ୍ତି, କିନ୍ତୁ ସେ ଅନୁସାରେ ସେତିକି ନାଁ ମିଳେ ନାହିଁ?
ଏଇଟା ମନ ଭିତରେ କଷ୍ଟ ଦିଏନି କେତେବେଳେ?
କେବେ ଭାବିନାହାନ୍ତି ଯଦି ମୁଁ ବାହାରକୁ ନ ଯାଇଥାନ୍ତି ତାହେଲେ ତ ମୁଁ ଏଇଠି ରହିଯାଇଥାନ୍ତି, ଏଇଠି ତ ମତେ କିଏ ପଚାରି ବି ନଥାନ୍ତେ?
ନାଇଁ ଦେଖନ୍ତୁ, ଠିକ ସେଟା ବେଳେ ବେଳେ ହୁଏ, କିନ୍ତୁ ବହୁତ ଖୁସି ଲାଗେ ଯେ ମୁଁ ମନ୍ଦିର ଭିତରେ ଥାଏ, ଠାକୁରଙ୍କ ପାଖାପାଖି ଥାଏ।
ପାରିଶ୍ରମିକ ବି କମ ମଡର୍ଣ୍ଣ ଆର୍ଟର ଆର୍ଟିଷ୍ଟଙ୍କର ଯେତିକି ପାରିଶ୍ରମିକ।
ନା, ଏଇଟା ଯୋଉଟା କହିଲେ ମୁଁ ଭାବୁଛି ଟିକେ ଖରାପ ରହିବ, କାହିଁକିନା ଆମେ ଯୋଉଟା ନେଉ ସବୁ ଟେଣ୍ଡର ଆଗରେ ସବୁ ଫିକ୍ସ ହେଇଯାଇଥାଏ ଆଗରୁ।
ହଁ,
ପେଣ୍ଟିଂଟା ଗୋଟେ ଏମିତି ହୁଏ, ଯିଏ ବି ପେଣ୍ଟିଂ କରନ୍ତି ଆମ ଇଏର ମୁଁ ଦେଖିଛି ବହୁତ ସିଙ୍ଗଲ ପେଣ୍ଟିଂ ଆଉ ପେଣ୍ଟିଂ ଏତିକି ସେଲିଂ ନାହିଁ, ଏତେ ହାଇ ଲେବୁଲ ନହେଲା ପର୍ଯ୍ୟନ୍ତ ପେଣ୍ଟିଂ ଗୋଟେ ସେଲିଂ ହୁଏନି। ମାନେ ଇଣ୍ଟରନ୍ୟାସନାଲ ଲେବୁଲ ହଉ ନ୍ୟାସନାଲ ଲେବୁଲ ହେଲା ପରେ ଗୋଟେ ଫାଇନ୍ ଆର୍ଟ ପେଣ୍ଟିଂ ସେଲିଂ ହୁଏ। କିନ୍ତୁ ଟ୍ରାଡିସନାଲ କଣ ହୁଏ, ଗୋଟେ ଛୋଟ ପିଲା ଗୋଟେ ଯଦି ଜଷ୍ଟ 5 ବର୍ଷ କୋର୍ସ କରିକି ଯଦି ପେଣ୍ଟିଂ କରୁଛି, ବାହାରେ ତା ମାର୍କେଟ ସେଲିଂ ହଉଛି। କିନ୍ତୁ ଫାଇନ୍ ଆର୍ଟରେ ସେଇଟା ହେଇପାରେନି, ବହୁତ କମ ହୁଏ, କାରଣ ଯେହେତୁ ଆପଣ ଇଲେକ୍ଟ୍ରିକ
କିନ୍ତୁ ଫାଇନ୍ ଆର୍ଟ ପେଣ୍ଟିଂରେ ତ ବହୁତ ସାରା ଦଲାଲ୍ସ ଅଛନ୍ତି, ବହୁତ ସାରା ବ୍ରୋକର୍ସ ଅଛନ୍ତି
ବହୁତ ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ତାଠୁ ବହୁତ ବୋଧେ ମୁଁ ଭାବୁଛି ଏବେ ପଟ୍ଟଚିତ୍ର ବହୁତ ଡିମାଣ୍ଡ ବୋଧେ ବହୁତ ବହୁତ, କାହିଁକିନା ଆମେ ଆପଣ ଦେଖୁଥିବେ ଶାଢୀ ବର୍ତ୍ତମାନ ଏବେ ଆଜି ବହୁତ ମାର୍କେଟ
ଟ୍ରାଡିସନାଲ ପେଣ୍ଟିଂସରେ ବହୁତ।
ଜଷ୍ଟ କହିବାକୁ ଯାଉଥିଲି କି ଆଉ ସେଇଟା ଡ୍ରେସକୁ ପଳେଇ ଆସିଲାଣି।
ଶାଢୀ
ସେ ବେଳେ ବେଳେ କିଛି ଲୋକ ତାକୁ ଅପୋଜ କରନ୍ତି କି ରାଧାକୃଷ୍ଣଙ୍କର ଏମିତି କାହିଁ କରିଛନ୍ତି, ଜଗନ୍ନାଥ କେମିତି ପିନ୍ଧୁଛନ୍ତି, ସେଇ ଉପରେ ବି ଅପୋଜ ହୁଏ।
ହୁଏ, କିନ୍ତୁ ଲୋକଙ୍କର ଚାହିଦା ଉପରେ ଆମକୁ କରିବାକୁ ପଡେ। କାହିଁକିନା ଆପଣ ଯଦି ଚାହିଁବେ ନାଇଁ ମତେ ରାଧାକୃଷ୍ଣ ଦରକାର, ଆମେ ତ କରିବାକୁ ବାଧ୍ୟ ନା। ଆପଣ ହୁଏତ ପିନ୍ଧେଇ ପାରନ୍ତି କି ନିଜେ ପିନ୍ଧି ପାରନ୍ତି, ଗୋଟେ ଶୋ ବି କରିପାରନ୍ତି, ସେଇଟା ଆମେ ତ କହିପାରିବୁନି ନା।
ଓକେ, ଆଣ୍ଡ ପରିବାର ଭିତରେ ଆଉ କିଏ କିଏ ଅଛନ୍ତି?
କିନ୍ତୁ ମା ଅଛନ୍ତି, ସାନ ମାମୁଁ, ମାମୁଁ, ମାଇଁ ସମସ୍ତେ ଅଛନ୍ତି। ମୁଁ ଯେହେତୁ ମାମୁଁ ଘରେ ରହିଆସିଛି ପିଲାବେଳୁ, ସମସ୍ତେ ପ୍ରାୟ ଅଛନ୍ତି, ମାମୁଁ ମାଇଁ ଏମିତି।
ଓକେ,
ମୋର ଗୋଟେ ଛୋଟି ବେବି ଗୋଟେ ହେଇଛି,
ମାନେ ସ୍ତ୍ରୀ ନା କହୁନାହାନ୍ତି, ମୋ ବେବି ହେଇଛନ୍ତି।
ବେବି ହେଇଛନ୍ତି ମାନେ ବୁଝିଯିବେ ଆପଣ।
ଭାଉଜ ଘରେ ଗଲେ ବୁଝିବ ତାଙ୍କ କଥା। ବାହାଘର କେତେ ବର୍ଷ ହେଇଗଲା?
2 ବର୍ଷ ହେଲା।
2 ବର୍ଷ। Love marriage, arrange marriage?
ନାଇଁ, arrange marriage.
Arrange marriage. Arrange ପରେ ଲଭ୍?
ହଁ, ସେମିତି।
ସହ ସେମିତି ସେଥିରେ ନା କହୁନାହାନ୍ତି ଆପଣଙ୍କର।
ତାଙ୍କୁ କେତେବେଳେ କୌଣସି ଶାଢୀ ଗିଫ୍ଟ କରିଛନ୍ତି ସେଇଭଳି ପେଣ୍ଟିଂ କରି?
ସେଇ ଯେମିତି କହିଲେ ପେଣ୍ଟିଂ କରିକି?
ନା, କେବେ ବି ସମୟ ପାଇନି।
କେବେ ବି ସମୟ ପାଇନି?
କେବେ ବି ସମୟ ପାଇନି।
କେବେ ବି ସମୟ ପାଇନାହାନ୍ତି?
ଅନ୍ୟ କାହା ପାଇଁ?
ଅନ୍ୟ କାହା ପାଇଁ ଏମିତି ବହୁତ ଅର୍ଡର ଦିଆହେଇଛି, କିନ୍ତୁ
ତ ସେଇ ଅର୍ଡର ଭିତରୁ ଗୋଟେ କରିବା କଥା ନୁହେଁ?
ଏହା ହଉଛି ଯୋଉ କହନ୍ତିନି ସିଙ୍ଗିଣି, ମୁଁ ଜଷ୍ଟ କହିବାକୁ ଭାବୁଥିଲି।
ସେଇଥିପାଇଁ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାଚ।
ନିଜ ସ୍ତ୍ରୀ ପାଇଁ ପର ସ୍ତ୍ରୀଙ୍କ ପାଇଁ କରିଛନ୍ତି କିନ୍ତୁ। ଆମ ସହିତ ଅଛନ୍ତି ପ୍ରିୟ ରଞ୍ଜନ ଦଶପଲ୍ଲାରୁ। Good morning.
Hello.
ଆଜ୍ଞା, ନମସ୍କାର
Hello, good morning sir.
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ? ସଞ୍ଜିତକୁ ତ ଜାଣିଛନ୍ତି ବୋଧ ହୁଏ ଆପଣ।
ହଁ, ମିଲୁ ଭାଇ ଆମର ସେ।
ମିଲୁ ଭାଇ, ଓକେ, କଣ ପ୍ରଶ୍ନ ପଚାରିବେ?
ହଁ, ମିଲୁ ଭାଇ ନମସ୍କାର।
ନମସ୍କାର।
ହଁ, ମିଲୁ ଭାଇ, ମୁଁ ଗଣେଶ ଭାଇ କଣ କହୁଛି, ଗଣେଶ କହୁଥିଲି।
ହଁ, ଗଣେଶ ଭାଇ, ଜୟ ଜଗନ୍ନାଥ, ନମସ୍କାର ଭାଇ।
ଆଉ ମିଲୁ ତ ଆମର ବହୁତ ବଢିଆ ପେଣ୍ଟର ସିଏ ଗୋଟେ, ଦଶପଲ୍ଲାରେ ଗର୍ବିତ।
ଧନ୍ୟବାଦ, ଆପଣ ଟିଭି ଦେଖି ଦେଖି ଫୋନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। ରାନୁ ମାଉସୀ ଅଛନ୍ତି, ମାଉସୀ ତାଙ୍କର। ଗୁଡ ମର୍ଣ୍ଣିଂ ମାଉସୀ।
ଗୁଡ ମର୍ଣ୍ଣିଂ, ନମସ୍କାର
ରାନୁ ମାଉସୀ, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ? ଆପଣ ଟିଭି ଦେଖୁଛନ୍ତି, ଟିଭି ବନ୍ଦ କରନ୍ତୁ,
Morning, morning ma'am. Morning, morning.
ଆଜ୍ଞା,
ଟିଭି ମ୍ୟୁଟ କରନ୍ତୁ।
Good morning.
ଆପଣ ଟିଭିଟା ପ୍ରଥମେ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ଆଜ୍ଞା, ଏବେ କଥା ହୁଅନ୍ତୁ।
କ୍ଷମା କରିବେ, ଆପଣ ବି ଟିଭି ଦେଖି ଦେଖି ଫୋନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ, ରହିଲୁ, ନମସ୍କାର। ସୋ ସଞ୍ଜିତ, ୟାକୁ ନେଇ ବର୍ତ୍ତମାନ ସ୍ୱପ୍ନ ଦେଖୁଛନ୍ତି, ପ୍ରତ୍ୟେକଟି ପରିବାର ଚାହୁଁଛନ୍ତି କି ପିଲାଙ୍କ ଭିତରେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଡେଭଲପ ହଉ ଆଣ୍ଡ ପେଣ୍ଟିଂରେ ମଧ୍ୟ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ସୋ ଆପଣଙ୍କୁ କେତେବେଳେ ମନରେ ପ୍ରଶ୍ନ ଆସିଛି କି ୟେସ୍, ଏଇଟା ବି ଗୋଟେ ମୁଁ ଯୋଉ କ୍ୟାରିୟରଟା ବାଛିଛି ମୋ ପରିବାର ପାଇଁ ଗୋଟେ ପ୍ରାଉଡ ଫିଲ୍ କରେଇଲା ଭଳିଆ ଗୋଟେ ପ୍ରଫେସନ ବାଛିଛି?
କାହିଁକିନା ଏମିତି ଯଦି ବି କିଛି ପିଲା ଶିଖିବାକୁ ଚାହୁଁଛନ୍ତି, ସେମିତି ଗୋଟେ ପର୍ଟିକୁଲାର ପ୍ରଫେସନ ପାଇଁ ଗୋଟେ ଇନଷ୍ଟିଟ୍ୟୁଟ ନାହିଁ ବି କିଛି ଆସିବେ ଶିଖିବେ
ପଟ ପେଣ୍ଟିଂ ପାଇଁ ବା ଯୋଉଠି ଅଛି ସେଟା କେବଳ ଗୋଟିଏ ଭୁବନେଶ୍ୱରରେ ବୋଧେ।
ହଁ, ଭୁବନେଶ୍ୱରରେ ଅଛି।
କି ଆଖପାଖରେ ଯିଏ ଯାହା ଶିଖିଥିବ।
ୟା ପାଖରେ ତାପରେ ଜେନ୍ୟୁନ୍ ଯୋଉ ପାଖରେ, ତାପରେ ଜେନ୍ୟୁନ୍ ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ କିଛି କିଛି ରହିକି ବି ଶିଖୁଛନ୍ତି ସେମାନେ।
ହଁ, ଶିଖିଥିବ। ହଁ,
ନାଇଁ, ହବା ବି ଦରକାର ଆଉ ଶିଖିବା ଦରକାର, ପ୍ରଫେସନାଲ କରିବା ଦରକାର। କିନ୍ତୁ ମୁଁ ଯୋଉଟା କହିବା କଥା କଣ ଯେ ପ୍ରଫେସନାଲ ପୁରା ଶିଖନ୍ତୁ ଆଉ ମାର୍କେଟ ଷ୍ଟାଣ୍ଡ କରନ୍ତୁ, ଯୋଉଟା କି ବିନା ଅଳ୍ପ ବିଦ୍ୟାରେ ଯୋଉ ଭୟଙ୍କର ହେଲା ଭଳିଆ ଏମିତି ହୁଅନ୍ତୁ। ଆଜି ବି ଚାଲିଛି ଆମ କାମ, ଆଜି ପର୍ଯ୍ୟନ୍ତ ଶିଖିବାକୁ ଗଲେ ଠିକରେ ଜାଣିଛୁ ଚାଲିଛି, ଏବେ ବି ମୁଁ ବି ଶିଖୁଛି।
ପିଲାବେଳେ କେତେ ବଦମାସ ଥିଲେ?
ହଁ, ବହୁତ
କଣ ସବୁ ବଦମାସି କରିଛନ୍ତି?
ବଦମାସି ଗଲେ ମୁଁ ମୋ ମାଉସୀଠୁ ବେଶୀ ମାଡ଼ ଖାଏ, ଏହା ହଉଛି କଥା।
ଏଇ ରାନୁ ମାଉସୀଙ୍କଠୁ?
ନା, ବୀଣା ମାଉସୀ, ଇଏ ବି ମାଉସୀ, ସେ ବୀଣା ମାଉସୀ, ସେ ବି ଭଲ ଗୋଟେ ସିଙ୍ଗର କହିବାକୁ ଗଲେ, ସେ ଗୀତ ରାଇଟିଂ କରନ୍ତି, ତାଙ୍କଠୁ ବହୁତ ମାଡ଼ ଖାଏ। ଏମିତି ମାଡ଼ ତ ବହୁତ ଖାଇଛି ପିଲାବେଳେ।
ଦଶପଲ୍ଲାର କଣ ମେମୋରି ଆପଣଙ୍କ ସହିତ ସବୁବେଳେ ଆଚମ୍ବିତ କରେ, ସବୁବେଳେ ମନେ ପଡେ ବାହାରକୁ ଗଲାବେଳେ?
ଆଉ ଛେନାପୋଡ କରିବା ଶିଖିଛନ୍ତି କି ନାହିଁ?
କଣ ମେମୋରି ମନେ ପଡେ ସବୁବେଳେ?
ମୋ ମାଟିଟା ବେଶୀ ମନେ ପଡେ।
ଦୂରକୁ ଗଲେ
ଘରକୁ ଗଲେ ଯୁଆଡେ ଥିଲେ ବି ଦଶପଲ୍ଲା ଯୋଉ ଲଙ୍କାପୋଡି ସମୟଟା ମୁଁ କୋଉଠି ରହିପାରେନି। ଏମିତି କି ମୁଁ ଗୋଟେ ବଡ ଟେଣ୍ଡର ବି ଛାଡିକି ଆସିଛି। ଗୋଟେ 1.5 କୋଟି ଟଙ୍କାର ଗୋଟେ ଟେଣ୍ଡର ପାଇଥିଲୁ ଆମେ ଜଗନ୍ନାଥ ଆମର ଇଏରେ କନ୍ୟାକୁମାରୀରେ, ରାମନାଥ ପୁଦୁଲ, ବଡ ଟେଣ୍ଡର ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଷ୍ଟାଡିୟମ ତାଙ୍କର ହେଇଥିଲା। ସେଇ ଷ୍ଟାଡିୟମରେ ଇଣ୍ଟେରିୟର ସବୁ ଡିଜାଇନ କରିବାର ଥିଲା, ପେଣ୍ଟିଂ କରିବାର ଥିଲା। ମାନେ ଏମିତି ହେଇଛି, ମାନେ ରାମନବମୀ ଦିନ ଆମେ ଲୁଚିକି ଆସିବାକୁ ପଡିଛି।
ଆଚ୍ଛା,
ମାନେ ହୁଏତ ଆଜି ଦେଖୁଥିଲେ ମତେ ବୋଧେ ଗାଳି କରୁଥିବେ କି କଣ।
ଲେଟରେ ମିଳିଥିଲା, ଲେଟରେ ଜିନିଷ ହେଇଥିବ ଏଇଥିପାଇଁ ବୋଲି।
ହଁ, ଏଇଟା ମାନେ ବହୁତ ଲୁଚିକି ଆସିବାକୁ ପଡିଛି। ଆଉ ଯୋଉଟା କି ମାନେ ବାରିକେଡ ଡେଇଁକି ଆମେ ସବୁ ମୋ ଟିମ୍ ପଳେଇ ଆସିଛୁ।
ଓ
ମାନେ ସେଇଟା ମତେ ଭାରି କଷ୍ଟ ଦିଏ ବେଳେ ବେଳେ। ଆଉ ହୁଏତ ମୋ ଲାଇଫ ବି ଚେଞ୍ଜ ହେଇ, ଏଇଟା ବି ଭଲ ଗୋଟେ ଇଏ ହେଇଥିଲା।
ବର୍ତ୍ତମାନ ଷ୍ଟାଇଲ ବାହାରିଛି ପଟ୍ଟଚିତ୍ରକୁ ଆପଣ ତାଳପତ୍ର ଉପରେ ପେଣ୍ଟିଂ କରୁଛନ୍ତି, ବହୁତ ଜାଗାରେ ସେ ସବୁ ବିକ୍ରି ବି ହଉଛି। ତ ତାକୁ କରିବାକୁ କେତେ ସମୟ ଲାଗେ? ସେ ତ ବହୁତ ମାନେ କଷ୍ଟ ହଉଥିବ କରିବା ପାଇଁ।
ବହୁତ ଛୋଟ ଏରିଆ,
ବହୁତ ଛୋଟ ଏରିଆ ଏବଂ ପତ୍ର ଗୁଡାକ ତ ମାନେ ଖାବଡା ଥାନ୍ତି, ପ୍ଲେନ ନଥାଏ,
ସେଇଟା ଆକ୍ଚୁଆଲି ଲିଖନୀ ଉପରେ ଆମେ ସବୁ କାମ କରୁ। ଏଇଟା ତୋଳିରେ ହୁଏ, ଏଇଟା ଲିଖନୀ ଉପରେ ହୁଏ। ଆଉ ତାର ଏ ଲିଖନୀର ସେ ଯେ ପୁରା ମୁନଟା ଯୋଉଟା ପୁରା ପଏଣ୍ଟେଡ ଥାଏ, ଏଇଟା କରିବା ପାଇଁ ସୁବିଧା ହୁଏ, କିନ୍ତୁ ଅସୁବିଧା କିଛି ହୁଏନି।
ପଏଣ୍ଟେଡ ଥାଏ।
ଏଇଟା ପ୍ରାକ୍ଟିସ କଲେ ହେଇଯାଏ ସବୁବେଳେ।
ଆପଣଙ୍କୁ ଯାହା ଯାହା ମିଳେ ସେଥିରେ ପେଣ୍ଟିଂ କରିପାରନ୍ତି।
ଯାହା ଚାହିଁବ, କିଛି ଅସୁବିଧା ନାହିଁ, ସବୁ କିଛି ହେଇପାରିବ।
ଭାଇ, ହାତ ଯଦି ବଢିଆ ଥିବ ଆପଣ ଯୋଉଥିରେ ବି ପେଣ୍ଟିଂ କରିପାରିବେ।
ଓକେ, ତମେ ବେଶୀ ହାତ ହଲ ନହେଲେ ମୋ ଉପରେ ବାଜିବାର ଚାନ୍ସ ଅଛି। ସୋ ହରିଶ ଅଛନ୍ତି ଆମ ସହିତ ବୌଦ୍ଧରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ଜାଣିବା ପାଇଁ ଚାହୁଁଥିଲି ମୁଁ ଏକ ଦେଖିଛି, ମୁଁ ପ୍ରକୃତରେ ଆଗରୁ ଦେଖିଥିଲି, ମୁଁ ଲଙ୍କାପୋଡି ଯାତ୍ରା ବେଳକୁ ଦେଖିଥିଲି ପାଖରେ। ମୁଁ ତାଙ୍କ ନାଁଟା ଏଇଆ ବୋଲି ଜାଣିନଥିଲି। ମୁଁ ଜାଣିବା ପାଇଁ ଚାହୁଁଛି, ଏତେ କମ ବୟସରେ ଏତେ ବାଟକୁ ଯାଇଛନ୍ତି, ଆଚ୍ଛା, ଆମ ଜୀବନରେ କଣ ଡିଫିକଲ୍ଟ ସମୟ ଆସିନି? ଏମିତି କଳା ସାହିତ୍ୟ ଯୋଉମାନେ ଥାଆନ୍ତି, ଏମିତି ଗୋଟେ ସମୟ ଅଛି ଯୋଉ ସମୟରେ କି ଛାଡ଼ିଦେବି, ଆଉ କରିବି ନାହିଁ, ଲେଖିବି ନାହିଁ, ଏମିତି ଗୋଟେ ସମୟ ଅଛି।
ପାରିବିନି।
ଆଙ୍କ ଜୀବନରେ ଆସିଛି ନା ନାହିଁ ସେମିତି? ଯଦି ଆସିଛି, ସେଇଟା ସେ କେମିତି ସାମ୍ନା କରିଛନ୍ତି?
क्या बात है! କଣ କହିବେ?
ପ୍ରଥମେ ନମସ୍କାର କରିବି ଏଇଟା ହାଡ଼ିଆ ସାରଙ୍କୁ, ଯୋଉଟା କି ଯାହା ପାଇଁ ଆଜି ମୁଁ ଏମିତି ତାଙ୍କୁ ଦେଖିକି ଇନ୍ସପାୟାର ହେଇଛି ମୁଁ ଆଜି। ସାର୍ ନମସ୍କାର। ମୁଁ ଭାବୁଛି ଆପଣଙ୍କର କୋଶ୍ଚିନ୍ ଆନ୍ସର ବେଶୀ ଆପଣ ହିଁ ଦେଇପାରିବେ, କାହିଁକିନା ଆପଣ ଲେଖା ଲେଖିରେ ବହୁତ ମାହିର। ହେଇଛି ମୋ ଜୀବନରେ, ମୋ ପିଲାବେଳେ ବହୁତ କଷ୍ଟ ମୁଁ ପାଇଛି। କଷ୍ଟ ପାଇବା ଭିତରେ ଏମିତି କାମ ଜାଣିଛି, ପଇସା ବି ନଥିବ ମୋ ପେନସିଲ ଟିକେ କିଣିବା ପାଇଁ, ତଥାପି ଖଡ଼ିରେ ଗାରେ। ଯେତେବେଳେ ଏମିତି କହିବା କଥା ମାନେ ଖରାପ ବି ଲାଗେ, ମାନେ ବାଥରୁମ ଥିଲାବେଳେ ବି ମୁଁ ଏମିତି ପାଣିରେ ବସିକି ଗାରଉଥିବି। ଇଚ୍ଛା ଥାଏ କିନ୍ତୁ କଣ ଗୋଟେ କରିବା ପାଇଁ କଷ୍ଟ ହୁଏ, ବହୁତ କିଛି କଷ୍ଟ ହେଇଛି ପଇସା ପାଇଁ। ମାନେ ଭୁବନେଶ୍ୱରରେ ଆସି ଷ୍ଟ୍ରଗଲ କରିବା, ରହିବା, ତାପରେ ପରେ ନିଜ ଫ୍ୟାମିଲି କି ଦେଖିବା, ବହୁତ କିଛି କଷ୍ଟ ମତେ ହେଇଛି ବିନା କଷ୍ଟ। କିନ୍ତୁ ମୋର ସବୁଠୁ ମୋ ପାଇଁ ମାନେ ଯିଏ ଗଡ ଫାଦର ଯୋଉ କହିବାକୁ ଗଲେ ମୋ କମଳା ମାମୁଁ, ଯାହା ପାଇଁ ମୁଁ ଆଜି ଏଠି ଅଛି।
ଓକେ, ଯୋଉ କଥା କହିଲେ, କେତେବେଳେ ଇଚ୍ଛା ହେଇଛି ଛାଡ଼ିଦେବି ବୋଲି?
ନା, ଛାଡ଼ିବା କେବେ ଇଚ୍ଛା ହେଇନି।
କଷ୍ଟ ହେଲେ ବି କରିବେ ଆଗକୁ।
ବହୁତ କିଛି।
କଷ୍ଟ ହଉଛି?
କଷ୍ଟ ହେଇଛି କିଛି।
ସେ କଷ୍ଟ କେମିତି ସାମ୍ନା କରିଛନ୍ତି?
କେମିତି ପଇସା ଦେଇଛନ୍ତି ସେ ବହୁତ।
କାହାଠୁ କେବେ ବାକି ନେଇଛନ୍ତି? କାହାଠୁ କେବେ ବାକି ନେଇଛନ୍ତି?
ବାକି କେବେ କରିନି।
କେବେ ଭୋକରେ ଶୋଇଛନ୍ତି? ଅନେକ ଥର।
ଅନେକ ଥର ରହିଛି କିନ୍ତୁ।
କାହାକୁ କହିପାରନ୍ତିନି? ନିଜ ମନର ଦୁଃଖ କାହାକୁ କହିପାରନ୍ତିନି?
ନା, କହିନି କେବେ।
କେବେ କହିନାହାନ୍ତି? କେବେ ସେୟାର କରିନାହାନ୍ତି କାହା ସହିତ?
କହିନି।
ଆଜି କହୁଥିବେ ସ୍ତ୍ରୀଙ୍କୁ।
ନା, କାହାକୁ କେବେ କହିନି। ସେ ମାମୁଙ୍କ ପାଇଁ ଆଜି ମୁଁ ଏଇଠି ଅଛି।
ମାମୁଁ ବହୁତ ସପୋର୍ଟ କରିଛନ୍ତି।
ହଁ, ମୁଖ୍ୟ ଜିନିଷ ମୋ ସାନ ମାମୁଁ ଆଉ କମଳା, ଯାହା ପାଇଁ ମୁଁ ଏଇଠି ଅଛି।
ମାମୁଁ ବହୁତ ସପୋର୍ଟ କରିଛନ୍ତି।
ସୋ ଯୋଉ କହନ୍ତି ନା, ମାମୁଁ ଭଣଜାଙ୍କ ରିଲେସନ ଖାଲି କଂସ ଆଉ କାହ୍ନାଙ୍କର ନୁହେଁ, ଏଇ ବି ଗୋଟେ ମାମୁଁ ଭଣଜାଙ୍କ ରିଲେସନସିପ। ଆଣ୍ଡ ଅଫକୋର୍ସ ସେଇଥିପାଇଁ ଆମେ ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଛେ। ସୋ ଗୁଣ ଚିହ୍ନେ ଗୁଣିଆ, ତାକୁ ହିଁ କୁହନ୍ତି।
ସୋ ଗୁଣିଆ ଆଜି ଆମ ସହିତ ଅଛନ୍ତି, ଆର୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି।
ନାଇଁ।
ସୋ ଯେତେବେଳେ ଖାଲି ବସନ୍ତି, କଣ କରିବା ପାଇଁ ଭଲ ପାଆନ୍ତି?
ସେଇ ପେଣ୍ଟିଂ ଭିତରେ ବୁଡି ରୁହନ୍ତି ନା ତାଠୁ ଅଲଗା ବି କିଛି କରନ୍ତି?
ନା, ଆଗରୁ ମୁଁ ଡ୍ୟାନ୍ସ ବହୁତ କରୁଥିଲି। ମାନେ ଏଣ୍ଟ୍ରି କରିବା ଭୁବନେଶ୍ୱର ମୁଁ ମେଲୋଡିରେ ବି ଆଗରୁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରେ, ଭଲ ପାଏ, ମ୍ୟୁଜିକ ଭାରି ଭଲ ପାଏ, ବହୁତ ସାଉଣ୍ଡ ଦେଇକି ମାନେ ଭଲ ଲାଗେ ବହୁତ।
ନାଚିବାକୁ ଭଲ ଲାଗେ, ନଚିବାକୁ ବି ଭଲ ଲାଗେ?
ନିହାତି ଭାବରେ।
ଏବେ ତ ଭାଉଜଙ୍କ ଆଙ୍ଗୁଠିରେ ନାଚୁଥିବେ, ତେଣୁ ଆଗରୁ ନାଚି ଦେଇଛନ୍ତି, ସେଥିପାଇଁ ସେ ପ୍ରାକ୍ଟିସଟା ଅଛି।
ଏମିତି କୋଉ ପେଣ୍ଟିଂ ଯୋଉଟା କି କରିସାରିଲା ପରେ ଆପଣଙ୍କୁ ନିଜକୁ ବହୁତ ସାରା ସାଟିସ୍ଫାକ୍ସନ ମିଳିଛି, ଏମିତି ଗୋଟେ କାମ?
ବହୁତ କାମ ଆପଣ ତ କରିଛନ୍ତି।
ମାନେ ବହୁତ କାମ, ଯେମିତି ଏଇ ଗୋଟେ କାମ ଆପଣ ଯେତେବେଳେ ଦର୍ଶକ ଏଇଟା ଦେଖୁଛନ୍ତି, ମା କଣ ହେଇଛି, ୱାଓ, ସେମିତି ଗୋଟେ ନିଜ କାମ କରିସାରିଲା
ଭିତରୁ କୋଉଟା
ସେଇଟା ମୋର ଗୋଟେ ଜଗନ୍ନାଥଙ୍କ ଉପରେ ଥିଲା। ସବୁ ତ ପେଣ୍ଟିଂ ଜଗନ୍ନାଥ ଉପରେ କରେ, କିନ୍ତୁ ବିଶେଷ ଖାଲି ମୁଁ କାମ କରୁଥିଲି ପଟ୍ଟଚିତ୍ର ଆଉ ଟ୍ରାଡିସନାଲ ଏମିତି କାମ କରୁଥିଲି। ଏବେ ଗୋଟେ କ୍ରିଏଟିଭ ଆର୍ଟ କରୁଛି, ଯୋଉଟା କି ଜଗନ୍ନାଥଙ୍କୁ ନେଇକି ସବୁ କମ୍ବିନେସନ, ମାନେ ଦଶ ଅବତାର, ଗୋଟିଏ ପେଣ୍ଟିଂ ଭିତରେ ଦଶ ଅବତାର ଅଛନ୍ତି। ରାଧାକୃଷ୍ଣଙ୍କୁ ନେଇ ଗୋଟେ ପେଣ୍ଟିଂ କରାଯାଇଥିଲା, ସେଥିରେ ବି ଜଗନ୍ନାଥ ଅଛନ୍ତି। ମାନେ ଜଗନ୍ନାଥଙ୍କୁ ନେଇକି ଏବେ ପ୍ରାୟ ଆପଣ ଦେଖୁଥିବେ ଗୋଟେ ଜଗନ୍ନାଥ ଶଙ୍ଖ ଭିତରେ ଜଗନ୍ନାଥ ଥିବେ, ଏମିତି ଅଲଗା ଟାଇପର ସବୁ ପେଣ୍ଟିଂ, କ୍ରିଏଟିଭ ଯୋଉଟା କୁହାଯାଏ, ଏମିତି ବହୁତ ପ୍ରକାର ପେଣ୍ଟିଂ ଗୋଟେ କରିଥିଲି। ସେଇଟା ମତେ ଭାରି ଗୋଟେ ଇଏ କରିଥିଲା ଆଉ ଲଳିତକଳା ଏକାଡେମୀରେ ଏଇଟା ମୁଁ ପାଇଥିଲି ଏଇଟା।
ସାଟିସ୍ଫାକ୍ସନ ଦେଇଛି। ବହୁତ ସାରା ଆୱାର୍ଡସ ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ସାରା ଆୱାର୍ଡସ ପାଇବେ। ସିମ୍ପଲି ଗୋଟିଏ ପ୍ରଶ୍ନ, ଏଇ ଦିଟା ପେଣ୍ଟିଂ ଅଛି, ଏଇ ଦିଟା କଣ ଦେଖେଇବେନି ଆମ ଦର୍ଶକଙ୍କୁ? ଏଇଟା ଟିକେ ଦେଖାନ୍ତୁ। ସୋ ଇଏ ପେଣ୍ଟିଂସ ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଭିତରେ ଯାହା ବି ପ୍ରତିଭା ଅଛି।
ଓ ୱାଓ!
ଇଏ ଗଣେଶ।
ଏଗେନ୍ ଗଣେଶ।
ଗଣେଶକୁ ବହୁତ ଭଲ ପାଆନ୍ତି ବୋଧେ।
ପଟ୍ଟଚିତ୍ର ବହୁତ ଚାଲେ, କିନ୍ତୁ ଗଣେଶଙ୍କର ଡିମାଣ୍ଡ ବହୁତ ଥାଏ ଏଇଟା।
ସୋ ଏଇଟା ଆହୁରି ଲମ୍ବା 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 ଅଛି ବୋଧେ?
ନା, ଏଇଟା ଏତିକିରେ।
ଆଉ ଗୋଟେ ମଧ୍ୟ ଅଛି।
ସେଇଟା ବି ଗଣେଶ କାମ ଉପରେ ହେଇଥିବ ବୋଧେ।
ସେଟା ବି ଦେଖେଇ ଦିଅନ୍ତୁ।
କାହିଁକିନା ଏଇଟା ଆମର ସବୁ ଅର୍ଡରରେ ବେଶୀ ଥାଏ କାମ, ଯେତିକି ପିଲା ଯୋଉ ଥାନ୍ତି ସବୁ।
ସୋ ଗୋଟେ ସିମ୍ପଲ ପ୍ରଶ୍ନ, ଯଦି ଏଇ ପେଣ୍ଟିଂର ପ୍ରାଇସ୍ କେତେ ହେଇଥିବ?
ଏଇଟା ଏବେ ଆସିଛି 3000 ପାଖାପାଖି ଆସିଛି।
3000। କିନ୍ତୁ ଯେତେବେଳେ ମାନେ ଆପଣ ବିକନ୍ତି?
ଫ୍ରେମିଂ କରାଯାଏ। ଆଜ୍ଞା।
କିନ୍ତୁ ଆମ ପାଖକୁ ଆସିଲା ବେଳକୁ ଇଏ ପ୍ରାୟ ପାଖାପାଖି 5-7 ହଜାର ହେଇଯାଏ।
ହଁ, ହେଇଯାଏ। କାହିଁକିନା ଆମେ ମାନେ ଆକ୍ଚୁଆଲି ଆମେ ଡାଇରେକ୍ଟ ଏମିତି ବିକୁ, ସେମାନେ ଫ୍ରେମିଂ କରନ୍ତି, ଫ୍ରେମିଂ କଲା ପରେ ସେ ମାର୍କେଟକୁ ସେଲିଂ କରନ୍ତି। କିନ୍ତୁ ଡାଇରେକ୍ଟ ଆମେ ସେଲରକୁ ଦେଉନା। ଯୋଉମାନଙ୍କର ଅର୍ଡର ଥାଏ, ମାନେ ପର୍ସନାଲ ଅର୍ଡର ଥାଏ, ସେମାନଙ୍କୁ ଆମେ ଫ୍ରେମିଂ କରିକି ଦେଇପାରୁ।
ଓକେ,
କିନ୍ତୁ ଏମିତି ନର୍ମାଲ ଆମେ ସବୁ ପ୍ରାୟ ରୋଲିଂ କରି ଏଇଥିପାଇଁ ଛାଡୁଛୁ, ଫରେନ୍ କଣ୍ଟ୍ରି ମାନଙ୍କୁ ଆମକୁ ରୋଲିଂ କରି ତାଙ୍କୁ ନବା ପାଇଁ ହିଁ ସୁବିଧା ହୁଏ, ସେଇଥିପାଇଁ ଏମିତି କରୁ।
ଫ୍ରେମିଂ କଲେ ଆପଣଙ୍କୁ ନବା ଆଣିବା
ନବା ଆଣିବା ପାଇଁ ପ୍ରୋବ୍ଲେମ ହୁଏ, ସେଇଥିପାଇଁ।
ସୋ ବହୁତ ବହୁତ ଧନ୍ୟବାଦ ସଞ୍ଜିତ ଭାଇ, ଆପଣ ଆପଣଙ୍କର ଯୋଉ ସମୟ ଦେଲେ, ଯୋଉ ଫଟୋ ପେଣ୍ଟିଂ ସବୁ ଦେଖେଇଲେ ଆମ ଦର୍ଶକମାନଙ୍କୁ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ, ଆଖିରୁ ଝରୁଥିବା ଲୁହ ଶୁଖୁ ଏବଂ ଆପଣ ବହୁତ ଖୁସି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।